ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର ମା ପଲ୍ଲାରଶୁଣୀ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ପରିବେଶବିତ୍, ରୋଟାରିଆନ ତଥା ହାଇକୋର୍ଟର ବରିଷ୍ଠ ଓକିଲ ରାମଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ କଟକ ରୋଟାରୀ କ୍ଲବ ମିଲେନିୟମ ଓ ଜାରକା ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ବିଦ୍ୟାଧର ପାତ୍ର, ଯାଜପୁର ଜିଲ୍ଲା ପୂର୍ବତନ ସିଡିଏମ୍ଓ ଡାକ୍ତର ବିଜୟ କୁମାର ଶତପଥୀ, ମେଡିସିନ ବିଭାଗ ପ୍ରଫେସର ଜଗନ୍ନାଥ ଦାସ, ଶିଶୁ ବିଭାଗ ପ୍ରଫେସର ବିନୋଦ ରାୟ, ସର୍ଜରୀ ପ୍ରଫେସର ରସାନନ୍ଦ ମଙ୍ଗୁଆଳ, ଅଙ୍କୋଲୋଜିଷ୍ଟ ପ୍ରଫେସର ଚିନ୍ମୟ ମହାପାତ୍ର, ଚକ୍ଷୁ ବିଭାଗର ଡକ୍ଟର ଅନିରୁଦ୍ଧ ପଣ୍ଡା ଓ ଅରଣ୍ୟା ବେହେରା, ଡାକ୍ତର ନିହାର ରଞ୍ଜନ କର, ଡକ୍ଟର କୃଷ୍ଣାରାଣୀ ବେହେରା, ଡକ୍ଟର ସୂର୍ଯ୍ୟକାନ୍ତ ବିଶ୍ୱାଳ, ଡକ୍ଟର ଲକ୍ଷ୍ମୀଧର ପାତ୍ର ଓ ପ୍ରଫେସର ମହେନ୍ଦ୍ର ମହାନ୍ତି ଯୋଗ ଦେଇ ରୋଗ ପରୀକ୍ଷା କରି ମାଗଣାରେ ଔଷଧ ବାଣ୍ଟିଥିଲେ। 500ରୁ ଉର୍ଦ୍ଧ୍ୱ ରୋଗୀ ଏହି ସେବା ଲାଭ କରିଥିଲେ। ଜାରକା ରୋଟାରୀ କ୍ଲବର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଶିବିରକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ଏହି ଅଞ୍ଚଳ ଏକ ଗରିବ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଉକ୍ତ ମାଗଣା ସ୍ୱାସ୍ଥ୍ୟ ଶିବିର ଦ୍ୱାରା ସେମାନେ ବହୁ ଉପକୃତ ହୋଇଛନ୍ତି। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନିୟମ ଆଉ ରୋଟାରୀ ଜାରକା ତରଫରୁ ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି, ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ପେସେଣ୍ଟ ତାଙ୍କର ନାଁ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ଏଠି ମାଗଣା ଔଷଧ ଦିଆହେଉଛି ଆଉ ପରୀକ୍ଷା କରାହେଉଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ଗ୍ରୁପିଂ ଏସବୁ ପରୀକ୍ଷା କରାହେଉଛି। ତେଣୁ ଯେ ଏ ସଫଳ ହେଇଛି, ଏ ଯେଉଁ ଉଦ୍ୟମ, ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଯେ ସଫଳ ହେଇଛି। ତେଣୁ ଆପଣମାନେ ଯେଉଁମାନେ ଆସିକି, ସାମ୍ବାଦିକମାନେ ଆସିଛନ୍ତି ବିଭିନ୍ନ ଇଏ ନ୍ୟୁଜ୍ ଏଜେନ୍ସିରୁ, ତାଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେଉଛୁ। ଜଗନ୍ନାଥ ଦାସ ମେଡ଼ିସିନ, ଡାକ୍ତର ବିଦ୍ୟାଧର ପାତ୍ର ମେଡ଼ିସିନ, ଡକ୍ଟର ବିଜୟାନନ୍ଦ ଶତପଥୀ ସେ ENT, ତା ମନୋଜ ରାୟ ପେଡ଼ିଆଟ୍ରିକ୍ ତଥା ଅନ୍ୟ ଡାକ୍ତରମାନେ ଅଛନ୍ତି। ଏଠି ଯେହେତୁ ବହୁତ ଗରିବ ଲୋକ ଅଛନ୍ତି, ଏଠି ଆଦିବାସୀ ସାହି, ହରିଜନ ସାହି, ବହୁତ ଶ୍ରମଜୀବୀ ଲୋକ ଅଛନ୍ତି ତଥା ଏଠି ଯେଉଁ ପାହାଡ଼ ପର୍ବତ ଖଣି ସବୁ ଅଛନ୍ତି, ତାର ଶ୍ରମିକମାନେ ସେମାନେ ପାଉନାହାନ୍ତି ବିଭିନ୍ନ ବିଭାଗର ଯୋଉ ବିଭିନ୍ନ ରୋଗର ଯୋଉ ଚିକିତ୍ସା, ସେ ଚିକିତ୍ସା ସୁବିଧା ପାଇଁ କରାହେଇଛି ଏ ଯୋଉ ସ୍ୱାସ୍ଥ୍ୟ ଶିବିର। ତେଣୁ ଯେ ଏଠି ସୁଚାରୁ ରୂପେ ସଞ୍ଚାଳିତ ହେଉଛି।